ମାଳି, ସୁଲୁ, ଗୁଟୁ, ତମକୁ ମୁଁ ଏଠି କାହିଁ ବସେଇଛି କହିଲୁ?
ନାଇଁ।
ତମକୁ କେତେଟା ଜିନିଷ ଯୋଉଗୁଡ଼ା ତମେ ଜାଣିନ ମୁଁ କହିବି। ସୁଲୁ, କହିଲୁ ଏଇଟା କଣ?
ଆମେ ସନ୍ତାନ ଦେଖିନୁ ଏଇଟା କେବେ ବି।
ଏଇଟା କଣ କହିଲୁ ଗୁଟୁନୁ?
ସନ୍ତାନ ଦେଖିନୁ ଆମେ, ଜାଣିନୁ।
ହଉ ହଉ ହଉ, ମୁଁ କହିବି। ମାଳି, ତୁ କହିପାରିବୁ ବୋଧେ ଏଇଟା କଣ?
ଏଇଟା ଲଣ୍ଠନ, କିନ୍ତୁ ମୁଁ ୟାର କେବେ ବ୍ୟବହାର କରିନି।
ବ୍ୟବହାର ଜାଣିନୁ, କାରଣ ତମେ ତ ଇଲେକ୍ଟ୍ରିକ ଆଲୁଅରେ ଚଳିଲ, ଆଉ ବ୍ୟବହାର କଣ ଜାଣିବ? ଆଉ ଏଇଟା କଣ?
ଏଟା ବି
ଡିବି।
ଡିବି, ଡିବି, ହଁ।
ଡିବି। ଡିବି।
ଆଉ ଏଇଟା ହେଲା
ଦିଆସିଲି ଡବା।
ଦିଆସିଲି। ହଁ, ଆମେ ଏଇ ଯୋଉ ଆଲୁଅରେ ବସିଛେ, ଏଇଟା କଣ?
ଦିଆସିଲି ବାବା।
ଇଲେକ୍ଟ୍ରିକ ଆଲୁଅ ଜଳୁଛି।
ଦିଶା ବାବା।
ହଁ, ଆମେ ସବୁ ଯେତେବେଳେ ପାଠ ପଢୁଥିଲୁ, ହଁ, ତୁ ଟିକେ ଚୁପ୍ ବାବା, ତୁ ସବୁଠୁ ବଡ ପଣ୍ଡିତ, ତୁ ଟିକେ ଚୁପ୍ ହେଇକି ବସ।
ଦିଶା ବାବା।
ହଉ ଶୁଣ, ତମ ମାନଙ୍କ ଭଳିଆ ଯେତେବେଳେ ଆମେ ହେଇଥିଲୁ, ସହର ପିଲା ଜାଣୁଥିବେ, ତମେ ଭୁବନେଶ୍ୱର ପାଖରେ ରହୁଛ, ମୁଁ ଗୋଟେ ଗାଁରେ ବଢିଥିଲି। ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢିଲି, ପ୍ରଥମ କରି ଇଲେକ୍ଟ୍ରିକ ଆଲୁଅ ଦେଖିଲି। ତମେ କିନ୍ତୁ ଜନ୍ମ ହେଲ ତ ଇଲେକ୍ଟ୍ରିକ ଆଲୁଅ ଦେଖିଲ। ସେଇଥିପାଇଁ ମୁଁ ତମକୁ ଏଇନା ଲଣ୍ଠନ ଡିବି କେମିତି ଲଗା ହୁଏ, ତା ଦେହରୁ କେତେ ଆଲୁଅ ହୁଏ, ତମକୁ ଏଇନା ମୁଁ ଦେଖେଇବି, ବୁଝୁଛ?
ହଁ।
ଏଇଟା ଦେଖ, ଏଇଟା ଲଣ୍ଠନ, ଏଇଟା ଆମର ଭାଙ୍ଗି ଯାଇଛି, ରହିଗଲାଣି। ଏଇଠି ଏମିତି ଗୋଟେ ହୁକ ପରି ଥାଏ, ସେଇଟାକୁ ଏମିତି ଆଙ୍ଗୁଳିରେ ପୁରେଇକି ଟେକିଦେଲେ ଏଇଟା ଉଠିଯାଏ। ଏଇଠି ଏଇଟା ଉଠିଗଲେ, ରହିଥା, ଏଇଟା ଉଠିଗଲେ ଏଇ କାଚଟି ଖୋଲି ଦିଆଯାଏ। ଖୋଲିଦେଲେ ଏଇଠି ଯୋଉଟା ଲାଗିଛି, ଏଇଟା ହେଲା ବେଙ୍ଗ ପାଟିଆ। କାହିଁକି ନା ବେଙ୍ଗ ପାଟିଆ କହିଲ? ଏଇଠି ଦେଖ, ଗୋଟେ ବେଙ୍ଗର ଯେମିତି ବଡ ପାଟିଟେ, ଏଇଠି ସେମିତି ଗୋଟେ ପାଟି ହେଇଛି, ୟା ନା ବେଙ୍ଗ ପାଟିଆ। ଏଇଟା ହେଲା ବତି ଘର। ବତି ଘର ପୁଣି କଣ? ଏଇଠି ଦେଖ, ତା ଦେହରେ ଗୋଟେ ବତି ଲାଗିଛି। ଏଇଠି ଦେଖୁଛ, ବତିଟେ ଲାଗିଛି, ହେଲା। ଏଇ ବତିଟାକୁ ଏଇଟାରେ, ଏଇଟା ଦେଖ, ଏଇଟା ଦେଖ, ଦେଖ, କାଚରେ ଲାଗନି ଧନ, ମୁଁ କହୁଛି ରହ। ଏଇ ହଁ, ଏଇ ବତିଟାକୁ ଏମିତି ଟେକା ହୁଏ, ଏମିତି କମା ହୁଏ।
ବସିବ।
ପୁଣି ଏଇ ବତିଟା ଚାରିକଣିଆ ହେଇଥାଏ। ସେ ବତି ମୁଁ କଇଁଚିଟା ଆଣିଥିଲି, କୁଆଡ଼େ ଛାଡ଼ିଦେଲା ବୋଧେ, ମୁଁ କହିଦଉଛି। କଇଁଚିରେ ଆକୁ ଏମିତି ଗୋଲାକାର କରି କଟାଯାଏ, ନହେଲେ ଏଥିରୁ ଗୋଟେ କେନା ବାହାରିକିରି ଲଣ୍ଠଣକୁ କଳା କରିଦିଏ, ବୁଝୁଛ? ଏ ବତି ଘରଟି ପଶିଲା। ଏଇଟା ହେଲା ଲଣ୍ଠଣର ତେଲ ରହିବା ଜାଗା। ଏଇଟା ହେଲା ତେଲ ପୁରେଇବା ପାଇଁ ଠିପି। ଏଇଠି ପଶିଲା ବତି ଘର, ଏଇଠି ପଶିଲା, ହେଲା, ବତି ତା ଦେହରେ ପଶିଲା। ଦେଖୁଛ, ଦେଖାଯାଉଛି ସମସ୍ତଙ୍କୁ?
ହଁ।
ହଁ, ବତି ପଶିଲା, ପଶିକି ଏଇଠି ସେଟ୍ ହେଲା। ରହିଥା, ହଁ, ସେଟ୍ ହେଲା। ଏଇଟା ତ ମୁଁ କହିଛି ବେଙ୍ଗ ପାଟିଆ ଲାଗିଛି ୟା ଦେହରେ। ହଁ, ଏଇଠି କଇଁଚିରେ କଟା ହୁଏ, ହେଲା। ଆଉ ଆମେ କାଟିବାନି, ମୁଁ ଖାଲି ତମକୁ ଦେଖଉଛି। ଏଇଟା ହେଲା କାଚ।
ଆଇ, ଏଇଟା କଣ ନିଆଁ ଜଳା ହବ?
କାଚକୁ ଆମେ ଗୋଟେ କପଡ଼ା ଦେହରେ ଏମିତି ପୋଛୁ। ସବୁଦିନ ସନ୍ଧ୍ୟା ବେଳେ ଆମେ ଏମିତି ଲଣ୍ଠଣ ପୋଛୁ। ଆମେ କଣ କରୁ, କାହା କାଚ ସଫା ହେଲେ ଆମେ ଭଲରେ ପଢିବୁ, ତାକୁ ଏମିତି ହାତ ଦେଇକି ଏମିତି ପାଟିରେ ଏମିତି କରୁ, ହେଲେ ଆମ ପାଟିରୁ ଯୋଉ ଜଳୀୟ ଅଂଶ ବାହାରେ କାଚ ଦେହରେ ଲାଗିଯାଏ।
ମ୍ୟାମ୍ ଶିଖଉନାହାନ୍ତି।
ହଁ, ସେମିତି ଏଠୁ କାଚକୁ ଭଲକି ସଫା କରୁ। ବେଳେ ବେଳେ କଣ କରୁ, ବୋଉ ପାଖରୁ ଚୁଲିରୁ ଗୁଣ୍ଡ ପାଉଁଶ ଆଣିକି ଏଠି ଦେଲେ ଯୋଉ ବହୁତ କଳା ହେଇଥାଏ, ସେ କଳା ସବୁ ଛାଡ଼ିଯାଏ, ହେଲା। ଆକୁ ଏଇଠୁ ଏଇଠି ଲଗେଇଲୁ, ଲଗେଇକି ଏବେ ରହ, ମୁଁ ଦିଆସିଲି ଏକା ବେଳେ କାଲି ଡିବି ଲଗେଇବି, ଲଣ୍ଠନ ଲଗେଇବି, ସେଥିରୁ କେତେ ଆଲୁଅ ହଉଛି ଦେଖିବ। ଏଇଟା ହେଲା ଡିବି।
ହଁ।
ଡିବିଟା ଏଇଟା ଖୋଲିଦେଲେ ଏଇଠି ଗୋଟେ ଫିତା ଲାଗିଛି ତା ଦେହରେ, ସେଇ ଫିତାଟି ଏଇଠି ଡିବିରେ ପଶିଛି, ହେଲା। ଯେମିତି ଏଇଥିରେ ଗୋଟେ ହୁକ ଅଛି, ସେମିତି ଗୋଟେ ଗୋଟେ ଡିବିରେ ସଳିତା ଟେକିବା ପାଇଁ ବି ଥାଏ, କିନ୍ତୁ ଆମର ଏଇ ଡିବିଟାରେ ସେଇ ସିଷ୍ଟମ ନାହିଁ, ହେଲା। ରହ, ମୁଁ ଫିତାଟା ପୁରେଇ ଦିଏ। ସେଇ ଫିତା କେମିତି ହୁଏ ବି ତମକୁ ଏଇନା ଦେଖେଇଦେବି, ରହ, ପଶୁନି, ରହିଥା।
ପିତା କେମିତି ଭାଙ୍ଗିବ?
ଏଇଠି ଦେଖ, ଫିତାଟି ବାହାରିଗଲା। ଏଇଟାକୁ ଏମିତି, ଏଇଟା ବେଶୀକିରି ମା ମାନେ ରଖିଥାନ୍ତି। ଏତେ କିରୋସିନ କୋଉଠୁ ଆସିବ ଡିବି ଜାଳିବାକୁ? ଏଇ ଲଣ୍ଠନରେ ଟିକେ ବେଶୀ କିରୋସିନ ଖର୍ଚ୍ଚ ହୁଏ। ଏଇଟା ମା ମାନେ ରୋଷେଇ ପାଖରେ ରଖିଥାନ୍ତି। ଏଇଟା ଗଲା ଲଣ୍ଠନ ପୋଛା କନା। ଏମିତି ଛୋଟ କନାକୁ ମାମା ମାନେ ଯେମିତି ସଞ୍ଜ ବଳନ୍ତି, ସେମିତି ଏମିତି ଗୋଡ଼ରେ ଏମିତି ବୋଳିଦେଲେ ଦେଖ, ଏଇଠି ଗୋଟେ ଫିତା ହେଇଗଲା। ଏଇଟା ହୁଏ ଡିବିର ଫଳି ଫିତା। ଯେତେବେଳେ କିରୋସିନ ନ ମିଳେ, ପୋଲାଙ୍ଗ ବୋଲି,
ମାମା ମାମା ଏଇନେ ଅଟା ବନଉଛି।
ହଁ, ସେମିତି ଡିବି ବି ମାମା ମାନେ ସଜାଡ଼ିକି ରଖୁଥିଲେ। ପୋଲାଙ୍ଗ ତେଲରେ ଏମିତି ବଳିତା ପକେଇକି ବି ଦୀପ ଜଳାଯାଏ। ତମକୁ ଆଉ ଦୀପଟା ତମେ ଦେଖିଥିବ, ଦୀପ ଦେଖୁନ ଠାକୁର ଘରେ ଜଳୁଛି।
ହଁ।
ଆଉ ଇଏ ଦିନ ଜଳିଲା, କୋଉ ଦିନ
ଆଉ ପୂଜା କେମିତି ହଉଛି? ପୂଜା।
ପୂଜା ହଉଛି? ହଁ, ମାଳିଆ, ତୁ ଗଲୁ ଟିକେ ସୁଇଚ ବନ୍ଦ କରିବୁ, ଲାଇଟ ସୁଇଚ ବନ୍ଦ କର ଯା।
ଦିୱାଲି ଦିନ।
ଶୋଇ।
ରହ, ତୁ ପାଖେଇକି ବସ ଧନ, ତୁ ମୋ ପଛପଟେ ଲାଉ ହ, ମୋ ପଛରେ ଲାଉ ଲାଉ ହ, ଲାଉ ଲାଉ। ହଁ, ଯ ଦବ ଦେଖ। ତୁ ବନ୍ଦ କରିପାରିବୁନି, ଅନ୍ଧାର ହେଇଯିବ।
ପାପା।
ଏବେ ଲାଇଟ୍ ଆମେ ଲିଭେଇ ଦେଇଛେ। ଦେଖ, ମୁଁ ଦିଆସିଲି ମାରିକି ଆଗ ଡିବି ଜଳଉଛି। ଡିବି ଜଳିଲା, ହେଲା। ଡିବି ଜଳେଇଲା ପରେ ରହ ଘୁଞ୍ଚିକି, ଏଟା ନିଆଁ, ପାଖେଇକି ବସ ସବୁ। ସେଇଠୁ ଏବେ ମୁଁ ଲଣ୍ଠନଟା ବି ଲଗେଇଲି, ହେଲା। ଲଣ୍ଠନ ଲଗେଇକି ବତି, ହଁ, ତୁ ବସିବୁ ବସିବୁ, ନାଉ ହ, ନାଉ ହ ମୋ ପିଠିରେ। ଦେଖ ଏଇଠି ଦେଖ, ଏଇଟା ଆମର ଡିବି ଜଳିଲା। ଏଇଟା ମା ମାନେ ରୋଷେଇ ଘରେ ବେଶୀ ବ୍ୟବହାର କରନ୍ତି। ଏଇଟା ଲଣ୍ଠନରେ ଆମେ ପଢୁ। ଲଣ୍ଠନଟା ଅବଶ୍ୟ ଆଉ ଟିକେ ଆଲୁଅ ଦେଖାଯିବ, ଯେହେତୁ ବହୁତ ଦିନ ହେଇଯାଇଛି ଆଲୁଅ ହଉନି। ଏଇ ଆଲୁଅରେ ଆମେ ପଢୁଥିଲୁ, ସବୁଦିନ ଲଣ୍ଠନ ପୋଛୁଥିଲୁ, ସପ୍ତାହକୁ ଥରେ ବତି କାଟୁଥିଲୁ, କେମିତି ପରିଷ୍କାର ଆଲୁଅ ହବ ସେ କାଚକୁ ଭଲ ରକମ ପରିଷ୍କାର କରୁଥିଲୁ। ପଢି ସାରିଲେ ପୁଣି ଲିଭେଇ ଦେଇକି ଶୋଉଥିଲୁ। ଏତକ କାମ ଆମେ ପଢିବା ପାଇଁ କରୁଥିଲୁ। ତମେ କିନ୍ତୁ ଏବେ ସୁଇଚ୍ ମାରିଦେଲେ କେତେ ଆଲୁଅ ହେଇଯାଉଛି ନା?
ସବୁଆଡେ ଆଲୁଅ।
ହଁ, ସବୁଆଡେ ଆଲୁଅ। ଆମେ କିନ୍ତୁ ଏତିକି ଆଲୁଅରେ ପଢୁଥିଲୁ, ମାମା ମାନେ ଏତିକି ଆଲୁଅରେ ରୋଷେଇ କରୁଥିଲେ। ତମେ ଏଇଟା ଦେଖ। ଆଉ ଏଇଟା ଦିଆସିଲିରେ ଆମେ ଜାଳୁଥିଲୁ, ଲାଇଟର ଥିଲା, ସୁଇଚ୍ ସିଷ୍ଟମ, ଇଲେକ୍ଟ୍ରିକ ଆଲୁଅ ତ ନଥିଲା, ସୁଇଚ୍ କୋଉଠୁ ଆସିବ?
ଆଉ ଏଇଗୁଡ଼ା ଆଣିଲ।
ଏଇଗୁଡ଼ା ଆମେ ସବୁ ବ୍ୟବହାର କରୁଥିଲୁ ପରା, ବୁଝିଲୁ ମାଣି? ତୁ ଯୋଉ କହିଲୁ ତୁ ବ୍ୟବହାର କରିନୁ, ଆମେ ଏଇ ଲଣ୍ଠନ ବ୍ୟବହାର କରିକି ପଢୁଥିଲୁ। ଆଉ ମାମା ମାନେ ରୋଷେଇ ଘରେ ପ୍ରାୟତଃ ଡିବି।
ଗୋଟେ ଭାଙ୍ଗିଲା କେମିତି?
ଏଇଟା ବହୁତ ଦିନ ହେଲା ରହିଯାଇଛି, ସେଇଥିପାଇଁ ଭାଙ୍ଗିଛି। ଏଇଟା ବି ଆଉ ଟିକେ ଆଲୁଅ ହେଇଥାନ୍ତା, କିନ୍ତୁ ଦେଖ ଏତିକି ଆଲୁଅରେ ଏଠି କଣ ଲେଖା ହେଇଛି ପଢିଲୁ? ପଢିଲୁ ଏଠି କଣ ଲେଖା ହେଇଛି?
ତାହେଲେ ଭଲ ତାତି।
ଦେଖ, ତମେ ସବୁବେଳେ ଉଜ୍ଜଳ ଆଲୁଅରେ ପଢାପଢି କରୁଛ।
ବିବାଦରେ ପ୍ରଭାବିତ।
ତାତି ତାତି ମୋର ତାତି ମୋର ତାତି ତାତି ତାତି।
ହଁ, ତମକୁ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି, ତମେ ପଢି ପାରୁନ, କିନ୍ତୁ ଆମେ ଏଇ ଆଲୁଅରେ ପଢୁଥିଲୁ। ଶୁଣ, ମୋର ଆଉ ଗୋଟେ କଥା ଶୁଣ। ତମ ବେଳେ ସବୁବେଳେ ତମେ ଉଜ୍ଜଳ ଆଲୁଅରେ ପଢୁଛ, ଘରେ ଦିନରେ ବି ଲାଇଟ୍ ଦେଇ ପଢୁଛ।
ହାତ ମାରି ହାତ ମାରି
ତମେ ସବୁବେଳେ ସୂର୍ଯ୍ୟଙ୍କ ଆଲୁଅରେ, ଶୁଣ, ପ୍ରାକୃତିକ ଆଲୁଅ, ବୁଝିଲୁ ସୁଲୁ, ମାନେ ବାହାରେ ବସିକି ବହି ପଢ ଆଉ କମ ଫୋନ ଦେଖ, ତାହେଲେ ତମ ଆଖି ଭଲ ରହିବ। ହେଲା, ଆଜି ଏ ଭିଡିଓଟା ତମକୁ କେବଳ କଲି, ତମ ଭଳି ଆଉ ଯୋଉ ଛୋଟ ପିଲାମାନେ ଡିବି ଲଣ୍ଠନ ଦେଖିନାହାନ୍ତି ସେମାନେ ଦେଖନ୍ତୁ। ଯୋଉ ମାମା ମାନେ ପୁରା ବାହାରେ ସହରରେ ରହିଛନ୍ତି ପିଲାମାନଙ୍କ ସାଙ୍ଗରେ, ସେମାନେ ପିଲାମାନଙ୍କୁ ଅନ୍ତତଃ ଆମେ ଅତୀତରେ ବ୍ୟବହାର କରୁଥିବା ଜିନିଷ ମାନଙ୍କର ସମ୍ପର୍କରେ, ସେଇ ଜିନିଷ ମାନଙ୍କ ଯୋଗୁଁ ଆମର ଦାୟିତ୍ୱବୋଧତା, ଆମର ଯତ୍ନଶୀଳତା କେମିତି ଥିଲା, କମ ବୟସରୁ ଆମେ କେମିତି ଯତ୍ନବାନ ହେଇପାରୁଥିଲେ, ସେ ସବୁ ବିଷୟରେ କୁହନ୍ତୁ। ସେଇ ଉଦ୍ଦେଶ୍ୟରେ ମୁଁ ଏ ଭିଡିଓଟି କରିକି ଦେଖେଇଲି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ମୁଁ ସବୁ ପୁରୁଣା ଜିନିଷ ଛୋଟ ଛୋଟ ପିଲାମାନଙ୍କୁ ଏମିତି ଦେଖେଇବି ଆଉ ସେୟାର କରିବି। ମୋ ନାତିମାନେ ବି ଜାଣିବେ ଆଉ ମୋର ଅଗଣିତ ନାତି ନାତୁଣୀ ବି ଜାଣିବେ। ରହିଲି,